Morning and welcome to my Odia vlog channel. ହଁ, ମୁଁ ସେଇ ଶ୍ରେୟା, ଯିଏକି କିଛି ଦିନ ଆଗରୁ ଆପଣମାନଙ୍କ ସାଙ୍ଗରେ ଭ୍ଲଗ୍ ସେୟାର କରୁଥିଲା ଆଉ ଏବେ କରେନି। କିନ୍ତୁ ଭୁଲି ନଥିବେ ନା ଆପଣମାନେ? I Hope କି ଭୁଲି ନଥିବେ, ସେଥିପାଇଁ ମନେ ପକେଇଦେଲି। ଆଉ ତ ମୁଁ ଭାବିଲି କି 2 ମନ୍ଥ ପାଖାପାଖି ହେଲାଣି ମୁଁ ଆପଣମାନଙ୍କ ସାଙ୍ଗରେ କଣ୍ଟିନ୍ୟୁ ଭ୍ଲଗ୍ ସେୟାର କରିପାରୁନି, ତ କାଳେ ଭୁଲି ଯାଇଥିବେ କି? ଆଉ ଜମା ବି ଭୁଲିବେନି। ସୋ ଏନିୱେ, ଫାଇନାଲି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଭ୍ଲଗ୍ ସେୟାର କରୁଛି। ଆଉ ଏଇ ଭ୍ଲଗ୍ଟା ପଛରେ ମୋର ବହୁତ ଇମୋସନ୍ ଯୋଡ଼ିକି ଅଛି। ଆପଣମାନେ ଅଲରେଡ଼ି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ସୋ ୟେସ୍, ଫାଇନାଲି ମୁଁ ମୋର ସେଲନ୍ ଓପନିଂ କରିସାରିଛି ଆଉ ମୁଁ ଆଜି ମୋ ସେଲନ୍ରେ ହିଁ ବସିଛି ଏବେ। ସେଲନ୍ରେ ହିଁ ସୁଟ୍ କରୁଛି ମୁଁ ଏବେ। ତ ୟା ପଛରେ ଯେତିକି ସବୁ ଷ୍ଟ୍ରଗଲ୍ ଯାହା ବି ରହିଛି, ଆପଣମାନଙ୍କ ସାଙ୍ଗରେ ତ ମୁଁ ସେୟାର କରିବି ହିଁ। ତ ସେଥିପାଇଁ ହିଁ 2 ମନ୍ଥ ହେଲାଣି ମୁଁ ଆପଣମାନଙ୍କ ସାଙ୍ଗରେ କଣ୍ଟିନ୍ୟୁ ଭ୍ଲଗ୍ ସେୟାର କରିପାରୁନି, କାହିଁକିନା କେବେ ଏପଟେ ଦୌଡ଼ିବାର ଥିବ, କେବେ ସେପଟେ ଦୌଡ଼ିବାର ଥିବ, କେବେ ଜିନିଷ ଆଣିବାର ଥିବ, କେବେ କୋଲକାତା ଯାଇଥାଏ। ତ ସେଇ ସବୁ ହେଲା ବେଳକୁ ନା 2 ମନ୍ଥ ହେଲାଣି ପୁରା ବିଜି ରହିଯାଇଥିଲି, ଆପଣମାନଙ୍କ ସାଙ୍ଗରେ କିଛି ବି ସେୟାର କରିପାରିନି। ଆଉ ଫାଇନାଲି ଆପଣମାନେ ଏଇ କଥାଟା ଶୁଣିଲେ ଆପଣମାନଙ୍କୁ ଲାଗୁଥିବ, ମାନେ ଗୋଟେ ସକ୍ ଟାଇପ୍ର ଲାଗୁଥିବ କି ହଠାତ୍ ସେ କେମିତି ସେଲନ୍ ଓପନିଂ ହେଇଗଲା? ନା ନା ନା, ବହୁତ ଦିନର ଆଶା ସ୍ୱପ୍ନ ଥିଲା ଯୋଉଟାକି ମୁଁ ପୁରା କରିପାରିଛି। ଆଉ ଅନଫର୍ଚୁନେଟଲି ନା ମଝିରେ ମୋର ମୋବାଇଲଟା ହିଁ ଖରାପ ହେଇଗଲା, ଆଇଫୋନଟା ଖରାପ ହେଇଗଲା। ସେଥିପାଇଁ ଯାହା ବି ସବୁ ସୁଟ୍ କରିଥିଲି ଆପଣମାନଙ୍କ ସାଙ୍ଗରେ କିଛି ସେୟାର ହିଁ କରିପାରିଲିନି। ସେଥିପାଇଁ ଆପଣମାନଙ୍କୁ ଲାଗୁଥିବ କି ହଠାତ୍ ସେ ସେଲନ୍ ଓପନିଂ କରିଦେଲି। ନା, ସେମିତି କିଛି ବି ନୁହଁ। ଆଉ ସେ ଆଇଫୋନ୍ ଖରାପ ହେଇଗଲା, ସେ କଥା ଭାବିକି ମୋତେ ବହୁତ ଦୁଃଖ ଲାଗିବ ଏବେ। ସୋ ମୁଁ ଯେତେବେଳେ ଚଣ୍ଡିଗଡ଼ ଯାଇଥିଲି ନା, ସେଇଠି ବି କେତେ ସାରା ଭ୍ଲଗ୍ ସୁଟ୍ କରିଥିଲି। ସ୍ୱର୍ଣ୍ଣ ମନ୍ଦିରରେ ବି ଭ୍ଲଗ୍ ସୁଟ୍ କରିଥିଲି। ସ୍ୱର୍ଣ୍ଣ ମନ୍ଦିର ଯାଇଥିଲି, ଆଟଲିଷ୍ଟ ସେଇଟା ତ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଥାନ୍ତି ନା। ତ ଯେତିକି ବି ସୁଟ୍ କରିଥିଲି, ମୋ ମୋବାଇଲରେ ଯେତିକି ବି ସାରା କ୍ଲିପ୍ସ ଥିଲା, ସବୁ କିଛି ଡିଲିଟ୍ ହେଇଗଲା। ମାନେ କୋଲକାତା ଯାଇଥିଲି ଜିନିଷ ଆଣିବା ପାଇଁ, ସେଲନ୍ରେ ଯେତିକି ସବୁ ଫର୍ଣ୍ଣିଚର ବଗେରା ଯାହା ବି ସବୁ ଜିନିଷ ଆଣିଛି, ସବୁ କୋଲକାତାରୁ ହିଁ ଆଣିଛି। ସେଇ ଗୋଟେ ଦିନର ଭ୍ଲଗ୍ସ ବି ଯାହା ବି ଥିଲା, ସବୁ କିଛି ଡିଲିଟ୍ ହେଇଗଲା। ମାନେ ମୁଁ ଭାବିଥିଲି ଜିରୋରୁ ନେଇକି ଆଜି ଯାଏଁ ଷ୍ଟ୍ରଗଲ୍ ଜର୍ଣ୍ଣିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେ ଟିକେ ଛୋଟ ମୋଟ ଯାହା ବି ସବୁ ଜିନିଷ ମୁଁ ମାନେ ୟା ପଛରେ ଏଫର୍ଟ ସବୁ ଲଗେଇଛି, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଥାନ୍ତି। ଯେତିକି ସବୁ ଏଫର୍ଟସ୍ ଲଗେଇଥିଲି ଏଇଟା ଓପନିଂ କରିବାରେ, ସେତିକି ହିଁ ଏଫର୍ଟସ୍ ଲଗେଇଥିଲି ଭିଡ଼ିଓ ବି ସୁଟ୍ କରିବାରେ, କାହିଁକିନା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଥାନ୍ତି ସବୁ କିଛି। କିନ୍ତୁ 70% କ୍ଲିପ୍ ସବୁ ଡିଲିଟ୍ ହେଇଗଲା, କାହିଁକିନା ସେ ମୋବାଇଲଟା ଖରାପ ହେଇଗଲା ନା। ତ ଏନିୱେ, ସେ ମୋବାଇଲଟା ଖରାପ ହେବା ପରେ ପରେ ଯାହା ବି ସୁଟ୍ କରିଛି, ସେଗୁଡ଼ା ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି ନା। ଓପନିଂ ଡେ ପର୍ଯ୍ୟନ୍ତ ସେ ମୋବାଇଲଟା ଛାଡ଼ି ଦିଅନ୍ତୁ, ତାପରେ ଯାହା ବି ସୁଟ୍ କରିଛି ମୁଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମାନେ ଏଇଟା ମୋର ଗୋଟେ ଲାଇଫ୍ ଜର୍ଣ୍ଣି, ଯୋଉଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହେଁ। ଆଉ ଫ୍ୟୁଚରରେ ବି ତ ମୁଁ ଦେଖିପାରିବି ନା କେମିତି କ'ଣ ମୁଁ ମଜାମସ୍ତି କରିଥିଲି, କେମିତି କ'ଣ ଷ୍ଟ୍ରଗଲ୍ କରିଥିଲି ୟା ପଛରେ, ଯୋଉଟାକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବି ମୋ ପାଇଁ ରହିଯିବ ନା। ତ ୟାଠୁ ବଡ଼ ଖୁସିର କଥା ମୋ ପାଇଁ କିଛି ବି ନୁହଁ କି ଆଜି ମୁଁ ମୋର ସଲନ୍ରେ ବସିଛି, ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ସୁଟ୍ କରୁଛି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କ'ଣ ସେୟାର କରିବି? ସୋ ଫାଇନାଲି ମୁଁ ମୋର ଡେ ଫର୍ଷ୍ଟରେ ଏଇ ସଲନ୍ରେ ପୂଜା କରିଥିଲି, ଶୁଭ ଦେଇଥିଲି। ଅକ୍ଷୟ ତୃତୀୟାରେ ପୂଜା କରିଥିଲି, ସେଇଟା ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଜି, କେମିତି କ'ଣ ସବୁ ଷ୍ଟାର୍ଟିଂ କରିଥିଲି। ହଁ, ସେତେବେଳକୁ ମୁଁ ସବୁ ଫର୍ଣ୍ଣିଚର ନେଇ ଆସିଥିଲି, ମାନେ କୋଲକାତା ତା ଆଗରୁ ଯାଇସାରିଥିଲି। ମୁଁ ସବୁ କିଛି ଫର୍ଣ୍ଣିଚର ମାନେ ସେଟ୍ କରିଦେଇଥିଲି, କିନ୍ତୁ ଏଗୁଡ଼ା ସବୁ କିଛି ବି ହେଇନଥିଲା। ମାନେ ଏଇ ୱାଲ୍ଟା ଏଇଟା ମାନେ ଏମିତି ପେଣ୍ଟ ହେଇଯାଇଥିଲା, କିନ୍ତୁ ମାନେ ଡେକୋରେସନ୍ କିଛି ବି ହେଇନଥିଲା। କିନ୍ତୁ ଭଲ ଦିନ ଦେଖିକି ଅକ୍ଷୟ ତୃତୀୟାରେ ମୁଁ ଶୁଭ ଦେଇଥିଲି। ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଆଉ ଆଗକୁ ମୁଁ ମୋର ଲାଇଫ୍ ଜର୍ଣ୍ଣି, ମାନେ କ'ଣ କେମିତି ମୁଁ ଷ୍ଟ୍ରଗଲ୍ କରିକି ଏତିକି ତ ପହଞ୍ଚିଲି, ସବୁ କିଛି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ମୋବାଇଲ ସିନା ମାନେ ମୋବାଇଲ ଡିଲିଟ୍ ହେଇନି, କ୍ଲିପ୍ସ ସବୁ ସିନା ଡିଲିଟ୍ ହେଇଗଲା, କିନ୍ତୁ ମୋ ଲାଇଫ୍ରେ ଯାହା ମୁଁ ଷ୍ଟ୍ରଗଲ୍ କଲି, ଏତିକି ଯାଏ କେମିତି ପହଞ୍ଚିଲି, ସେଇଟା ତ କେବେ ଡିଲିଟ୍ ହେଇପାରିବନି ନା। ଲାଇଫ୍ ସାରା ମୋ ସାଙ୍ଗରେ ହିଁ ରହିବ ସେଇଟା। ମୋ ଜର୍ଣ୍ଣି କେମିତି କ'ଣ ଥିଲା, ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇ ଭ୍ଲଗ୍ଟା ସୁଟ୍ କରିବା ମାନେ ଏଇଟା ମୁଁ ଥାର୍ଡ ଟାଇମ୍ ଯେ ଏଇଟା ସୁଟ୍ କଲି। ୟା ଆଗରୁ ଦୁଇଟା ସୁଟ୍ କରିସାରିଲିଣି, ସେଗୁଡ଼ା ଡିଲିଟ୍ କରିଦେଇଛି, କାହିଁକିନା ବହୁତ ହି ଇମୋସନାଲ୍ ଏଇ କଥା ଗୁଡ଼ା ମୋ ପାଇଁ। ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁ କରୁ ହିଁ ମାନେ ଇମୋସନାଲ୍ ହେଇଯାଉଛି। ସେଥିପାଇଁ ୟା ଆଗରୁ ବି ଦୁଇଥର ମୁଁ ସୁଟ୍ କରିସାରିଥିଲି, କିନ୍ତୁ ସେଗୁଡ଼ା ଡିଲିଟ୍ କରିଦେଲି, କାହିଁକିନା ସେଗୁଡ଼ା କଥା କହି ହିଁ ପାରୁନଥିଲି ମୁଁ। ତ ଏନିୱେ, ଏଇଟା ମୋ ପାଇଁ ବହୁତ ଖୁସିର କଥା। ଯେଉଁମାନେ ଜିରୋରୁ ନେଇକି ଆଜି ପର୍ଯ୍ୟନ୍ତ ମାନେ ନିଜ ଡ୍ରିମ୍କୁ ଫୁଲଫିଲ୍ କରିବାରେ, ମାନେ ନିଜ ଡ୍ରିମ୍କୁ ପହଞ୍ଚି ପାରିଛନ୍ତି, ସେମାନେ ହିଁ ଜାଣିଛନ୍ତି ୟାର ଷ୍ଟ୍ରଗଲ୍ କେମିତି କ'ଣ, ଖୁସି କେମିତି କ'ଣ। ତ ଏନିୱେ, ଚାଲନ୍ତୁ, ଇମୋସନାଲ ହେଇକି କିଛି ଲାଭ ନାହିଁ, କାହିଁକିନା ଏଇଟା ବହୁତ ବଡ଼ ଖୁସିର କଥା ଗୋଟେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଅବଭିୟସଲି ମୁଁ ଏଇଟା ବହୁତ ଦିନ ପରେ ସୁଟ୍ କରୁଛି, କାହିଁକିନା ସେବେ ଯେଉଁ ହାଇ ହେଲୋ ଇଣ୍ଟ୍ରୋ ସୁଟ୍ କରିଥିଲି, ସେଟା ଡିଲିଟ୍ ହେଇଯାଇଥିଲା। ଆଉ ଗୋଟେ ମୋବାଇଲରେ ମୁଁ ଏଇ ଯେଉଁ ଦୋକାନ ପୂଜା କରିଥିଲି ନା, ମାନେ ସେଲନ୍ ଓପନିଂ କରିବା ପୂର୍ବରୁ ଯେଉଁ ପୂଜା କରିଥିଲି, ସେଇଟା ଆଉ ଗୋଟେ ମୋବାଇଲରେ, ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ସେଇ ମୋବାଇଲଟାରେ ସୁଟ୍ କରିଥିଲି, ଯୋଉଟାକି ରହିଯାଇଥିଲା, ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିପାରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ କ'ଣ ହେଉଛି, ସରି, ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭ୍ଲଗ୍ଟାକୁ। କ'ଣ ହେଇଥିଲା କ'ଣ ନାହିଁ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ହଁ, ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, କାହିଁକିନା ଆଗକୁ ବି ବହୁତ ସାରା ଭ୍ଲଗ୍ସ ମୁଁ ଏଇ ରିଲେଟେଡ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେନ୍ ଓପନିଂ ଡେର ଭ୍ଲଗ୍ ବି ସୁଟ୍ କରିଛି ଆପଣମାନଙ୍କ ପାଇଁ। ସେଇଟା ସବୁ କିଛି ମୁଁ ରଖିଛି, ସିକ୍ୟୋର କରିକି ରଖିଛି ସେଇ ସବୁ କ୍ଲିପ୍ସ। ସେଇଟା ସବୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ମୋ ମାନେ ଲାଇଫ୍ର ଏଇଟା ଗୋଟେ ବହୁତ ହି ମାନେ ସ୍ପେଶିଆଲ ମୋମେଣ୍ଟସ୍, ଯୋଉଟାକି ମୁଁ ଆପଣମାନଙ୍କ ପାଇଁ ସୁଟ୍ କରି କରି ରଖିଛି ଟିକେ ଟିକେ। ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ସୋ I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ମେ ବି ଏଇ ପାର୍ଟଟା ଟିକେ ଲେନ୍ଦି ହେଇଗଲା, ସେଥିପାଇଁ ସରି, ସରି, ସରି। ସୋ ଚାଲନ୍ତୁ ଦେଖନ୍ତୁ ସେଦିନ କ'ଣ କେମିତି ହେଇଥିଲା। ଆଜ୍ଞା, ହେଇଗଲା। ସେଇଠି ତାପରେ ରଖ। ମାନେ ସେଇ ଦିଟାରୁ ତଳେ ରଖାଯିବ ତ? ମାନେ ହଁ, ଠିକ ଅଛି। ହଁ, ସେଇଠି ରଖ।
ହଁ, ଠିକ ଅଛି।
ହଁ।
ନହେଲେ ହଁ, ଏଇଟା।
ମାନେ ମୁଁ ଏତେ ଏକ୍ସାଇଟେଡ୍, ଗୋଟେ ରେ ଦୁଇଟା ଏକାଥରେ ଚାବି ପୁରେଇ ଦଉଛି।
ବାସ୍।
ସବୁ ଚାବି ତ ଏକା
ଖୋଲୁନି।
ଦେଖ, ଏକ୍ସାଇଟମେଣ୍ଟ ଖୋଲିଗଲା। ଫାଇନାଲି।
ଆଉ
ପାଇନା ନା, ପାଇନା ନା।
ସେ କିଛି କରିବନି, ସେ କିଛି କରିବନି।
ବାବା, ଡେଲି ଆସିବ ହେଲା ବାବା, ଯାଅ।
ମିଠା ବି ଅଛି, ଚୁପା ବି ଅଛି। ତାର ମା ଆସିছে, ତାର ମାକେ দিয়ে ଦେ। ଯାଅ।
ଓ, ଏଇ ତ ଛୁଆଟାକୁ ଟିକେ ଖୋଇଦିଅ। ସିଏ ଟିକେ ଭୋକ କରୁଥିଲା। ଦେଖ, ଦେଖ, ଦେଖ।
ଭଲସେ ଦେଲେ ଖାଇଦେବ, କିଛି କରିବନି।
କୋଲା ଖାଇବ।
ସବ ଖାବ।
ସେ ମୁହଁ କି କରି ଦେଇଛି ଦେଖ। ସେ ଖାବେନି ଏଇଟା, ଭଗବାନ।
ତା ପୁଅ ସବୁ ଖାଇବ।
ହଁ, ତା ଛୁଆ ସବୁ ଖାଇଦଉଛି।
ହଉ, ଯାଅ, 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 ସାଙ୍ଗେ ଯାଅ। କିଛି ଖାଉନି, ଯାଅ।
ନା ତ ଖାଇବନି ସେ ସେଗୁଡ଼ା।
ଯାଅ, ଯାଅ, ଚାଲ। ହଁ, ବାଇ ବାଇ।
Bye bye.
Show finally ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିପାରିଲି। କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ଦେଖିକି ଖୁସି ଲାଗିଥିବ, କାହିଁକିନା ଆପଣମାନଙ୍କ ସାଙ୍ଗରେ ମୁଁ 3-4 ବର୍ଷ ହେଲାଣି ସବୁ କିଛି ସେୟାର କରୁଛି। ତ ସେଥିପାଇଁ ଏଇଟା ମୋର ଗୋଟେ ଲାଇଫ୍ର ସ୍ପେଶିଆଲ ମୋମେଣ୍ଟ, ଯୋଉଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। I Hope କି ଆପଣମାନଙ୍କୁ ଦେଖିକି ଭଲ ଲାଗିଥିବ। ଆଉ ହଁ, 50% କ୍ଲିପ୍ସ ହିଁ ଆପଣମାନେ ସେଇଦିନର ଦେଖିବା ପାଇଁ ପାଇଲେ, କାହିଁକିନା ଆଉ 50% କ୍ଲିପ୍ ମୋର ସେଇ ପୁରୁଣା ଆଇଫୋନଟାରେ ରହିଥିଲା, ଯୋଉଟାକି ଗଲା। ଯାହା ହଉ, ସେଟାରେ ଷ୍ଟୋରେଜ ଫୁଲ୍ ହେଇଗଲା। ଦେନ୍ ତାପର ପାର୍ଟ ଗୁଡ଼ା ମୁଁ ଏଇ ମୋବାଇଲଟାରେ ସୁଟ୍ କରିଥିଲି, ସେ ପାଇଁ ରହିଥିଲା।
ସୋ ଭଗବାନଙ୍କୁ ବହୁତ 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 ଧନ୍ୟବାଦ, ଯୋଉଟାକି ଆପଣମାନଙ୍କ ସାଙ୍ଗରେ ମୁଁ ଟିକେ ହେଲେ ବି ସେୟାର କରିପାରିଲି। ଆଉ ମୋର ଫ୍ୟୁଚରରେ ବି ମୁଁ ତ ଏଇଗୁଡ଼ା ସବୁ ଦେଖିପାରିବି ନା। ଆପଣମାନଙ୍କର ଢେର ସାରା ବ୍ଲେସିଂସ୍ ମୋତେ ଦରକାର, ନିହାତି ଭାବରେ ମୋତେ ବ୍ଲେସିଂସ୍ ଦିଅନ୍ତୁ। ତ ଚାଲନ୍ତୁ, ଆଗକୁ ଆପଣମାନଙ୍କ ସାଙ୍ଗରେ ବହୁତ ସାରା ମୁଁ ଭିଡ଼ିଓ ମାନେ ସେୟାର କରିବି, ଯୋଉଟାକି ସୁଟ୍ କରିକି ରଖିଛି। ମେ ବି ଆପଣମାନଙ୍କୁ ଭଲ ଲାଗିବ। ଆଜିକାର ଭିଡ଼ିଓଟି କେମିତି କ'ଣ ଲାଗିଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ do like, comment, share and subscribe to my YouTube channel. Subscribe ନିହାତି କରିବେ, ଆପଣମାନଙ୍କର ବ୍ଲେସିଂସ୍ ମୋତେ ବହୁତ ହି ଦରକାର। ସବସ୍କ୍ରାଇବ୍ ବି ନିହାତି କରନ୍ତୁ, କମେଣ୍ଟ ବି ନିହାତି କରନ୍ତୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ଏଇ ଲାଇଫ୍ର ଗୋଟେ ପାର୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଗୋଟେ ସ୍ପେଶିଆଲ ମୁମେଣ୍ଟ ଦେଖି କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye. ଆଉ ହଁ, ଏବେ ଟିକେ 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 ଲେଟ୍ରେ ଭ୍ଲଗ୍ ସବୁ ଆସିବ, କିନ୍ତୁ ମୁଁ ଡେଲି ଡେଲି ସର୍ଟସ୍ ଆପଣମାନଙ୍କ ସାଙ୍ଗରେ ସେୟାର କରେ, ସେଗୁଡ଼ା ଦେଖିବା ପାଇଁ ଭୁଲିବେନି। ଆଉ ଫାଦର୍ସ ଡେ ଦିନ ହିଁ ମୁଁ ମୋର ଏଇ ସଲନ୍କୁ ଓପନିଂ କରିଛି, ଯୋଉଟାକି ଆପଣମାନଙ୍କ ସାଙ୍ଗରେ ଗୋଟେ କ୍ଲିପ୍ ସୁଟ୍ ମାନେ ସେୟାର କରିଥିଲି ମୁଁ। ଫାଦର୍ସ ଡେ ଦିନ ହିଁ ଦେଖିବେ ଆପଣମାନେ, ଗୋଟେ ସର୍ଟ ସେୟାର କରିଥିଲି, ସେଇଦିନ ହିଁ ମୁଁ ଓପନିଂ କରିଥିଲି ମୋର ସଲନ୍କୁ, ସେଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଉ ହଁ, ସେଇଟା ମୁଁ କହୁଛି କି ମୁଁ ଏବେ ଡେଲି ସର୍ଟସ୍ ଅପଲୋଡ଼ କରେ, ସେଗୁଡ଼ା ସବୁ ଆପଣମାନେ ଦେଖିବା ପାଇଁ ପାଇବେ। ଯଦି ବି ଭ୍ଲଗ୍ ଟିକେ ଲେଟ୍ରେ ଆସୁଛି, କିନ୍ତୁ ଡେଲି ତ ସର୍ଟସ୍ ଆପଣମାନେ ଦେଖିବା ପାଇଁ ପାଇବେ ନା। ତ ନିହାତି ଭାବରେ ଚେକ୍ ଆଉଟ୍ କରିବେ। ତ ଚାଲନ୍ତୁ, ପୁଣି ଦେଖା।